ଠିକ୍ ସମୟରେ ଜିଲ୍ଲାପାଳମାନେ ଦେଇପାରିଲେନି କ୍ଷୟକ୍ଷତିର ରିପୋର୍ଟ, ଫଳରେ ଫସଲ ବୀମା ସହାୟତାରୁ ବଞ୍ଚିତ ହୋଇଛନ୍ତି 14ଟି ଜିଲ୍ଲା। ରାଜ୍ୟସ୍ତରୀୟ ଅନୁଧ୍ୟାନ କମିଟି ବୈଠକରେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। 14 ଜିଲ୍ଲାର ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା ଯୋଗୁଁ ଚାଷୀ କ୍ଷତି ସହିଥିବା ବେଳେ ସରକାର କିନ୍ତୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଭଳି ଆନ୍ତରିକତା ଦେଖାଇ ନାହାନ୍ତି। କାହିଁକି ସେମାନେ ରିପୋର୍ଟ ଦେଇପାରିଲେ ନାହିଁ ସେ ନେଇ ତନାଘନା ହୋଇନି, ବରଂ ଏ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଆସନ୍ତା ବର୍ଷ ପାଇଁ ସଚେତନ ରୁହ। ତେବେ କେବଳ ଅନୁଗୁଳ ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ ଜିଲ୍ଲାର ଚାଷୀଙ୍କୁ 7 କୋଟି 7 ଲକ୍ଷ ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାର ଗୋଟିଏ ପଞ୍ଚାୟତରେ ଯଦି 50%ରୁ କମ୍ ଅମଳ ହେବାର ରିପୋର୍ଟ ମିଳେ, ସେ କ୍ଷେତ୍ରରେ ପଞ୍ଜୀକୃତ ଚାଷୀଙ୍କୁ ବୀମା ସହାୟତା ମିଳିପାରିବ। ତେବେ କେବଳ ଅନୁଗୁଳ ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାପାଳ ନିର୍ଦ୍ଦିଷ୍ଟ ସମୟ ଅବଧି ଭିତରେ ରିପୋର୍ଟ ଦେଇପାରିନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଜିଲ୍ଲାପାଳମାନେ ରିପୋର୍ଟ ଦେବାର ଥିଲା, ଅନୁଗୁଳ ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ ନିର୍ଦ୍ଦିଷ୍ଟ ସମୟରେ କେହି ରିପୋର୍ଟ ଦେଇନାହାନ୍ତି ଏବଂ ଅନେକ ଜିଲ୍ଲାପାଳ ଆଦୌ ରିପୋର୍ଟ ହିଁ ଦେଇନାହାନ୍ତି। ତ ଏଇ ରିପୋର୍ଟ ଉପରେ ନିର୍ଭର କରୁଥିଲା ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ, ଚାଷୀଙ୍କର କ୍ଷୟକ୍ଷତି ମିଳିବାର ଆର୍ଥିକ ଅନୁଦାନର କଥା। ବର୍ତ୍ତମାନ ଜିଲ୍ଲାପାଳମାନେ ରିପୋର୍ଟ ଦେଇନାହାନ୍ତି, କିନ୍ତୁ ସରକାର ଏହାକୁ ଅତି ଗୁରୁତର ସହିତ ନେଇନାହାନ୍ତି ବୋଲି ବଡ଼ ଅଭିଯୋଗ ଆସୁଛି।
ନିଶ୍ଚିତ ଭାବେ ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଏଠି ଚାଷୀଙ୍କୁ ନେଇକି ଯେଭଳି ଭାବରେ ରାଜନୀତି ହେଉଛି, ଚାଷୀ କାହାର ଆକୁ ନେଇକି ଯେତେବେଳେ ଯୋଉ ରାଜନୀତି ଚାଲିଛି ଏବଂ କିଏ ଅଧିକ ଚାଷୀଙ୍କର ନିକଟତର ହେବ, ଯୋଉ ପ୍ରତିଦ୍ୱନ୍ଦିତା ଚାଲିଛି ରାଜନୈତିକ ଦଳ ଭିତରେ, ଏଠି ସରକାରଙ୍କର ସମ୍ପୂର୍ଣ୍ଣ ଭାବେ ବେପରୁଆ ମନୋଭାବରେ ଏଇଟା ପରିଚୟ। ଏବଂ ଏଠି ଅଫିସର ମାନଙ୍କୁ ଏଭଳି ଭାବରେ କରାଯାଉଛି ଯେ ଅଫିସର ମାନଙ୍କର ସବୁ ସାତ ଖୁଣ ମାପ, ଯେଉଁଭଳି ଭାବରେ ଏଠି ଗୋଟେ ଅକ୍ଷମଣୀୟ ଅପରାଧ ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଏଇ 15ଟି ଜିଲ୍ଲାର ବର୍ତ୍ତମାନ ଦେଖିବେ ଯୋଉ ଚଳିତ ବର୍ଷ ଯୋଉ ନଷ୍ଟ ହେଇଛି ଫସଲ, 3,15,436 ହେକ୍ଟର ଜମିରେ ଫସଲ ନଷ୍ଟ ହେଇଛି। ତେଣୁ ଏଇ ଯୋଉ ସ୍ଥିତି, ଏ ସମ୍ପର୍କରେ କେବଳ ଅନୁଗୁଳ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ 14ଟି ଜିଲ୍ଲାର ରିପୋର୍ଟ ଆସିନାହିଁ। ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି। କିନ୍ତୁ ବର୍ତ୍ତମାନ କଥା ଆକୁ ଯେଭଳି ଭାବରେ କାଲି ଯେଭଳି ଭାବରେ ଯୋଉ ସମୀକ୍ଷା ବୈଠକ କରାଯାଇଥିଲା, ଆପଣ ଦେଖିବେ ସେଥିରେ ଆପଣଙ୍କର ରହିଛି ବରଗଡ଼ ରହିଛି, ଯୋଉଠି ସବୁଠାରୁ ବେଶୀ ଚାଷୀ ଆତ୍ମହତ୍ୟା କରିଛନ୍ତି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି, ଦେବଗଡ଼ ଅଛି, ଢେଙ୍କାନାଳ ରହିଛି, ଯାଜପୁର ରହିଛି, କନ୍ଧମାଳ ମଧ୍ୟ ଅଛି, କଳାହାଣ୍ଡି ଅଛି, କେନ୍ଦୁଝର ଅଛି, ନୟାଗଡ଼, ଖୋର୍ଦ୍ଧା ମଧ୍ୟ ରହିଛି, ନୂଆପଡ଼ା, ସମ୍ବଲପୁର, ସୋନପୁର ଜିଲ୍ଲା ମଧ୍ୟ ଏଥିରେ ରହିଛି, ଯାହାର ରିପୋର୍ଟ ବର୍ତ୍ତମାନ ଆସିନାହିଁ, ଜିଲ୍ଲାପାଳମାନେ ପଠେଇ ନାହାନ୍ତି।
ଆଜ୍ଞା
ତେଣୁ ଇଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି, ଯେତେବେଳେ ରାଜ୍ୟରେ ଚାଷୀ ଆତ୍ମହତ୍ୟା ଘଟଣା ବଢ଼ିବାରେ ଲାଗିଛି ଏବଂ ସରକାର ସ୍ୱୀକାର କରୁନାହାନ୍ତି ଯେ ଚାଷ ଜନିତ କାରଣରୁ ବା ଫସଲ ଜନିତ ବିଫଳତା ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି। ସେହି ସମୟରେ ଯୋଉ ଫସଲ ବୀମାର ଯୋଉ ମଧ୍ୟବର୍ତ୍ତୀକାଳୀନ ସହାୟତା ଚାଷୀମାନଙ୍କୁ ମିଳିବା କଥା, ତାକୁ ସରକାରୀ ଅବହେଳାରେ, ଏଇଟା ସମ୍ପୂର୍ଣ୍ଣ ରୂପେ ଜିଲ୍ଲାପାଳମାନଙ୍କର ଅବହେଳା, ଯୋଉ ଯୋଉ ଜିଲ୍ଲାର ଜିଲ୍ଲାପାଳମାନେ ରିପୋର୍ଟ ଦେଇପାରିଲେ ନାହିଁ, ଯୋଉମାନଙ୍କ ପାଇଁ ଚାଷୀମାନେ ମଧ୍ୟବର୍ତ୍ତୀକାଳୀନ ବୀମା ସହାୟତାରୁ ବଞ୍ଚିତ ହେଲେ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ସରକାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ କି? କାରଣ ଏଇ ସରକାର ଯାହା ଦେଖାଯାଉଛି, ଏଠି ଅଫିସରମାନଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସେ ସରକାର ସେଇ ଦାମ୍ଭିକତା ନାହିଁ ଯେ ଅଫିସରମାନଙ୍କୁ ସୋକଜ ମଗାଯିବ ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ମହାନ୍ତି, ସବୁଠୁ ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ। ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ବଡ଼ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ, ମହାନଦୀରେ ଜଳପ୍ରବାହ କମିଯାଇଛି, ଚାଷ କ୍ଷେତ୍ର ପ୍ରଭାବିତ ହେବ, ଏମିତି କହି ଛତିଶଗଡ଼ କେନ୍ଦ୍ର ସହିତ ସରକାର ଯୁଦ୍ଧ କରିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧାନର ଏମଏସପି ବୃଦ୍ଧି କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ 1550ରୁ ବୃଦ୍ଧି କରାଯାଉ, ଏମିତି କହି ଯୁଦ୍ଧନ୍ଦେହୀ ଡାକରା ଦିଆଯାଇପାରୁଛି କେନ୍ଦ୍ର ବିରୋଧରେ। ଗତକାଲି ଆପଣ ଦେଖିଥିବେ ଯେଉଁ ପ୍ରାକ୍ ବଜେଟ୍ ସମ୍ପର୍କରେ ଆଲୋଚନା ହେଇଥିଲା ଅତିଥି ଭବନରେ, ସେଠି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସ୍ପଷ୍ଟ କରିଛନ୍ତି ଯେ କୃଷି ଏବଂ କୃଷକମାନଙ୍କ ପ୍ରାଧାନ୍ୟ ପାଇଁ, ଗୁରୁତ୍ୱ ପାଇଁ ଅଧିକ ବ୍ୟୟବରାଦ କରାଯିବ ଏହି ବଜେଟ୍ରେ। କିନ୍ତୁ ବାସ୍ତବିକତା କଥା ହେଉଛି ତୃଣମୂଳ ସ୍ତରରେ ଯେତେବେଳେ ଚାଷୀମାନଙ୍କର କ୍ଷୟକ୍ଷତି ମିଳିବାର କଥା ହେଉଛି, ଚାଷୀ ପେଟକୁ ଦାନା ଯିବାର କଥା ହେଉଛି, ସେତେବେଳେ ସମସ୍ତେ ବେଫିକର।
ମୁଁ ବୁଝିପାରୁନି ବର୍ତ୍ତମାନ ଗୋଟିଏ କଥା ଗୋଟେ। ତେଣୁ ସରକାର ଦେଖନ୍ତୁ, ଏଠି ସରକାର ତାଙ୍କର ଯୋଉ ସର୍ବନିମ୍ନ ଦାୟିତ୍ୱ ରହିଛି, ଜିଲ୍ଲାପାଳମାନଙ୍କ ଜରିଆରେ ରିପୋର୍ଟ ମଗେଇବା କଥା, ସେ ଦାୟିତ୍ୱରେ ବିଫଳ ହେଇଛନ୍ତି। ଏଠି କେବଳ କେନ୍ଦ୍ର ଅବହେଳା ଏଇ ନାରା ଦେଇକି ସରକାର ତାଙ୍କର ଯୋଉ ଦୋଷ ସେଇଟାକୁ ଘୋଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଠି କୃଷି ଭିତ୍ତିକ ବଜେଟ କରାଯାଉଛି, ବଜେଟରେ କୃଷିକୁ ପ୍ରାଧାନ୍ୟ ଦିଆଯିବା କଥା କୁହାଯାଉଛି ଏବଂ ବହୁତ କଥା ଏଠି ଭାଷଣରେ କୁହାଯାଉଛି। କିନ୍ତୁ ପ୍ରକୃତରେ କାର୍ଯ୍ୟ ହେଉଛି ଏଠି ବର୍ତ୍ତମାନ ଯୋଉ 14ଟି ଜିଲ୍ଲାର ଚାଷୀମାନେ ବର୍ତ୍ତମାନ ବଞ୍ଚିତ ହେଲେ ମଧ୍ୟବର୍ତ୍ତୀକାଳୀନ ଫସଲ ବୀମାରୁ, ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ। ଏବଂ ଯୋଉ ଅଧିକାରୀମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। କିନ୍ତୁ ଆମେ ଆଗକୁ ଦେଖିବା,
ନାଇଁ, ଏ ସବୁଠୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ମହାନ୍ତି, ଆଦୌ ସିରିୟସଲି ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବରିଷ୍ଠ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳମାନେ, ଏ କଥା ସ୍ପଷ୍ଟ ହେଉଛି।
ଆପଣ ଦେଖନ୍ତୁ, ଏଠି ଜିଲ୍ଲାପାଳମାନଙ୍କୁ, ସଚିବମାନଙ୍କୁ, ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦଉଛନ୍ତି ଜିଲ୍ଲା ଗସ୍ତ କରିବା ପାଇଁ, ରାତ୍ରି ଯାପନ କରିବା ପାଇଁ, ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ପାଇଁ, ପ୍ରଶାସନକୁ ଲୋକଙ୍କ ନିକଟତର କରିବା ପାଇଁ ବାରମ୍ବାର ତାଗିଦ କରାଯାଉଥିଲେ ମଧ୍ୟ ଜଣେ ହେଲେ ଅଧିକାରୀ ବା ଜଣେ ହେଲେ ମନ୍ତ୍ରୀ ଏଠି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ତେଣୁ ଶାସନ ବ୍ୟବସ୍ଥା କିଭଳି ଭାବରେ ଚାଲିଛି, ଇଏ ହେଉଛି ତାର ଗୋଟେ ସଦ୍ୟତମ ନମୁନା ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେତେବେଳେ ଚାଷୀ ଚାଷ ଜନିତ ବିଫଳତା ଗୋଟେ ସାରା ରାଜ୍ୟରେ ଚାଷୀ କୃଷକ ମହଲରେ ଗୋଟେ ହତାଶ ଭାବ ସୃଷ୍ଟି କରିଛି। ଏଇଟା ଗୋଟେ ବଡ ଧୋକା ଚାଷୀମାନଙ୍କ ପ୍ରତି, ବିଶ୍ୱାସଘାତକତା ବୋଲି କୁହାଯିବ ନିଶ୍ଚିତ ଭାବରେ।
କିନ୍ତୁ ତାରି ଭିତରେ ଗୋଟିଏ କଥା ଭୁଲିବାକୁ ପଡ଼ିବନି ଯେ ଏଇ 15 ଜିଲ୍ଲାରୁ ଗୋଟିଏ ଜିଲ୍ଲାର ଜିଲ୍ଲାପାଳ, ଅନୁଗୁଳର ଜିଲ୍ଲାପାଳ ଠିକ୍ ସମୟରେ ରିପୋର୍ଟ ଦେଇଛନ୍ତି ଏବଂ ତାଙ୍କ ରିପୋର୍ଟ ଆଧାରରେ 7 କୋଟି 7 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପାଇବେ ଅନୁଗୁଳ ଜିଲ୍ଲାର ଚାଷୀମାନେ। ତାଙ୍କୁ ସାବାସୀ ଦେବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ।
ନିଶ୍ଚିତ ଆପଣ ଦେଖନ୍ତୁ, ଯେତେବେଳେ ଚାଷୀ ଏଠି ସବୁଠୁ ବଡ କଥା ହେଲା, ମୁଁ ଗୋଟେ କଥା କହୁଥିଲି, ଏଠି ବରଗଡ଼ ମଧ୍ୟ ଏ ଜିଲ୍ଲା ଭିତରେ ସାମିଲ, ଯୋଉଠି ରିପୋର୍ଟ ଆସିନାହିଁ, ଯୋଉଠି ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ତେଣୁ ଚାଷୀଙ୍କ ସମସ୍ୟା ପ୍ରତି ପ୍ରଶାସନ କେତେ ସମ୍ବେଦନଶୀଳ, ଏଇଟା ହଉଛି ତାର ନମୁନା। ତେଣୁ ଯଦି ଏଇଭଳି ଘଟଣା ଘଟେ, ଆଗକୁ ଚାଷୀ ଆତ୍ମହତ୍ୟା ଘଟଣା ଆହୁରି ବଢିବ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ତେଣୁ ପ୍ରଶ୍ନ ଉଠୁଛି, ଯୋଉ ଅଧିକାରୀମାନେ ଜିଲ୍ଲା ସ୍ତରରେ ଅଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ତଳିଆ କର୍ମଚାରୀମାନେ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ, ସେମାନେ ଯାଇ ଚାଷୀମାନଙ୍କ ନିକଟକୁ ଫସଲର ଯୋଉ ଆକଳନ କରିବା କଥା, ଠିକ ଭାବରେ କ୍ଷୟକ୍ଷତିର ଆକଳନ କରିନାହାନ୍ତି। ଆପଣ ଯଦି ଦେଖିବେ, ପଞ୍ଚାୟତର ଯଦି 50%ରୁ କମ ଯୋଉଠି ଅମଳ ହଉଛି, ସେଇ ଜାଗାରେ କ୍ଷତିପୂରଣ ମିଳିବା କଥା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ରିପୋର୍ଟ, ଏଥିରେ ବର୍ତ୍ତମାନ ଯେହେତୁ 14ଟି ଜିଲ୍ଲାର ଜିଲ୍ଲାପାଳ ଏଥିରେ ବିଫଳ ହେଇଛନ୍ତି, 14ଟି ଜିଲ୍ଲାର ଚାଷୀ ବର୍ତ୍ତମାନ ଏଥିରୁ ବଞ୍ଚିତ ରହିଲେ ଏ କ୍ଷୟକ୍ଷତିରୁ। ଏ ସମ୍ପର୍କରେ ସରକାରଙ୍କର କଣ ସ୍ପଷ୍ଟୀକରଣ ଅଛି ମୁଁ ଜାଣିନି, ଆଗାମୀ ଦିନରେ କଣ ସ୍ପଷ୍ଟୀକରଣ ଦେବେ। ତେଣୁ ବର୍ତ୍ତମାନ କଥା ହଉଛି, ଏଥିରେ କାର୍ଯ୍ୟାନୁଷ୍ଠାନ କାହାକୁ ଉତ୍ତରଦାୟୀ କରାଯିବ? ଜିଲ୍ଲାପାଳମାନଙ୍କୁ କାହିଁକି ଉତ୍ତରଦାୟୀ କରାନଯିବ ଏଥିପାଇଁ?
ଓକେ, ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ। ସେ କହିଛନ୍ତି ଯେ এই ଘଟଣା ପରେ ଚାଷୀମାନେ ଯଦି ତାଙ୍କର କ୍ଷୟକ୍ଷତିର ଠିକ୍ ରିଟର୍ଣ୍ଣ ପାଇବେ ନାହିଁ ବା କେତେ କ୍ଷୟ ହେଇଛି ତାକୁ ଆକଳନ କରି ସେମାନଙ୍କୁ ଯଦି ମଧ୍ୟବର୍ତ୍ତୀକାଳୀନ ସହାୟତା ନ ମିଳିବ, ତାହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। କାରଣ ଅଦିନିଆ ବର୍ଷା, ଚକଡ଼ା ପୋକ, ଋଣଭାର, ମରୁଡ଼ି ଏସବୁ ଜଞ୍ଜାଳରେ ବାନ୍ଧି ହୋଇଯାଇଛନ୍ତି ଚାଷୀ ଏବଂ ୟାରି ଭିତରେ ଚାଷୀ ତାର ଅମଳ ପାଇପାରିନି। କେତେବେଳେ ଚାଷୀ ଆତ୍ମହତ୍ୟା କରିଛି ତ କେତେବେଳେ ନିଆଁ ଲଗେଇ ନିଜ ଫସଲକୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଛି। ଯଦି ଚାଷୀକୁ ତାର କ୍ଷତିପୂରଣ ଠିକ୍ ଭାବରେ ନ ମିଳୁଛି, ତାହେଲେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ପରି ଖବର ଆହୁରି ଘଟଣା ଆହୁରି ବଢ଼ିପାରେ, ଏମିତି ଏକ ବଡ଼ ଆଶଙ୍କା କରୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।